ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳର ବେଲେ ଏଇଟା ହେଇଗଲାନ ଦିନର 11। ଆଉ ଚାଲୁନ୍ ଭିଡ଼ିଓଟା ଇନୁ ସେ ଆରମ୍ଭ କର୍ମା। ଆଜ ଫେର୍ ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଯେନ୍ଟା ବି ହେବା ନା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଖାଲି ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ ଯେ ବିନା ସ୍କିପ୍ କରିକି ଦେଖୁନ୍, ଟିକେ ଭଲ୍ ଲାଗ୍ବା, ଟିକେ ସପୋର୍ଟ କରୁନ୍ ଆପଣମାନେ ମୋର୍ ଚ୍ୟାନେଲ୍ ପ୍ରତି, ଆହୁରି ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ। ନିଜର ଭିତରେ ସୀମିତ ନାଇଁ ରଖିକିରି ଯଦି ଭଲ୍ ଲାଗ୍ବା ନା ଲାଇକ୍ଟେ କରବେ ଆଉ ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାଲି ସବୁଦିନ ଲେଖେନ୍ ଫେର୍ ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ଟା କରିକିରି ଯିବେ। ଆଉ ହେତ୍କି କହେମି, ଚାଲୁନ୍ ସପୋର୍ଟ କରୁନ୍, ଦିନ ଯାକି ଯେନ୍ଟା ବି ହେବା ସେୟାର ନିଶ୍ଚିତ ଭାବେ କରମି ଫ୍ରେଣ୍ଡସ୍। କିଛି ନାଇଁ କରବାର୍ ତାଲି, ସକାଳେ କରିଥିଲି ସିମେଇ ଉପମା। ରନ୍ଧାବଢ଼ା କିଛି ନାଇଁ କରବାର୍ ତାଲି, ଯେଉଁ ଆହାଚିନି ବସାମି। ବାପା ବୋଲଛନ୍ ଖିଚୁଡ଼ି ଟିକେ କରିଦେ ବେଲେ ଖିଚୁଡ଼ି ଟିକେ କରିଦେମି। 11 ବାଜିଗଲାନ, ଗୁରସ୍ ବାଲା ସିଆଡ଼େ ରହିଲେ ନ ବୋଧେ ସିଆଡ଼େ ଦଉଥିବେ ବେଲେ ଫେର୍ ଗୁରସ୍ ରଖିଯିମା। ବାକି କହେମି ହେ ଘଡ଼ିକେ ଘୁଡ଼ା ଛୁଟସି ନା ବୋଲସନ୍, ଜିନିଷ୍ ମାନେ ହେନ୍ତା ହଉଛେ, ମାନେ ଏନ୍ତା ଜିନିଷ୍ ମାନେ ଶୁନବାର୍କେ ପଡ଼ୁଛେ, ହଠାତ୍ ମାନେ ଏନ୍ତା ଖବର ମାନେ ମିଲୁଛେ ନା, ଏତ୍କି ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଗୋଡ଼ ହାତ ତ ମୋର୍ ଥରୁଛେ ନ ଖାଲି ବେଲେ ମୁଟେ ମୁଟେ ଭଲ୍ ନାଇଁ ଲାଗ୍ବାର୍। ଆଉ କାଲି ଯେନ୍ ଯାଇଥିଲ ମୋର୍ ଜେଠେନ୍କେ ଦେଖି ନେଇକେଁ, ସକାଳୁ ଫେର୍ 5 ବଜେ, 5:30 ବଜେ ଆଡ଼େ ମୋର୍ ଦେଢ଼ଶୁର ଫେର୍ ଫୋନ୍ କଲେ ଯେ ସେ ନାନୀଙ୍କର ଦେହ ପୁରା ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲା ବୋଲି ବିକାଶକେ ନେଇଛୁ ବୋଲିକିରି। ଆଉ ନଉଥିଲେ ବାଟେ ଫୋନ୍ କରିଥିଲେ କି କାଣା ଇଏ, ତାପରେ ହେଟା ତାଙ୍କୁ କହିଲି ପହଞ୍ଚି ସାରିଲେ ଫେର୍ ଫୋନ୍ କର୍ମା ବୋଇଲେ। 9 ବଜେ ନିକେ ଫେର୍ ଫୋନ୍ କଲା କି ଫେର୍ ଆମେରି ନିକେ ନଉଛନ୍ ବେଲେ ବିକାଶ ନଇକିରି ଭେଣ୍ଟିଲେଟର୍ ଲାଗିଛି ନଉଛନ୍ ବୋଲୁଛନ୍। ସେଟା ମାନେ ଶୁନିକିରି ନା ମୁଣ୍ଡ ଖରାପ ହେଇଯାଉଛି। ମା ମଙ୍ଗଳା କେନ୍ତି କରି ତାଙ୍କୁ ସାହାଯ୍ୟ ଭଲ୍ ହେଇକିରି ପଲେଇ ଆସି। ଆଉ ଥରେ ବି ଏନ୍ତା ସିରିୟସ୍ କଣ୍ଡିସନ୍ ହେଇଥିଲା, ହେଇ ଆମେରିରୁ ଭଲ୍ ହେଇକିରି ମହାପ୍ରଭୁ ଆଇଥିଲେ, ଏଥର ବି ହେନ୍ତା ହେତା। ମୁଟେ ଭଲ୍ ନାଇଁ ଲାଗ୍ବା ସବୁଆଡ଼ୁ। ହେଲେ ଏଇଟା ବସିକରି ଖାଲି ସେ କଥା ସେ କଥା ସେ କଥା ହେଇକରି ଗୋଡ଼ ହାତ ଚଲବାର୍ ନି, କେନ୍ତା ଲାଗିଯାଉଛି ବା, କାଣା ଗୋଟେ କରବାକେ ନି ଲାଗ୍ବାର୍। ବେଲେ ହେଥିର୍ଲାଗି ବସିଛୁଁ, କଥାବାର୍ତ୍ତା ହଉଛୁଁ। ହେଲେ ଚାଲୁନ୍ ଯାଏସିଁ ଟିକେ କାଣା ଟିକେ ରନ୍ଧାବଢ଼ା ଟିକେ କର୍ମି। ବାବା ତ ଖିଚୁଡ଼ି ବୋଲଛନ୍, ଖିଚୁଡ଼ି ଟିକେ ବସେଇଦେମି, ଖିଚୁଡ଼ି ଟିକେ ଖଟା ଟିକେ କାଣା କାଣା କରିଦେମା। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଯେନ୍ଟା ବି ହେବା ନିଶ୍ଚିତ ଭାବେ ସେୟାର କର୍ମି, ହେନ୍ତା ଯେନ୍ତା ସବୁ କର୍ସି। ପ୍ରୋଗ୍ରାମ ଅଛି ବୋଧେ। ଆଉ କାଣା ପ୍ରୋଗ୍ରାମ ଅଛି?
ହଁ, ଲିଆ।
ଫୁଲ ପକେଇ ଦେ।
ଏନ୍ତା କରି।
राम नाम सत्य है।
ଆଗକେ। ଆଗେ ଆଗେ ଯାଅ, ଆଗେ ଯାଅ, ଆଗେ ଯାଅ।
ଟିକେ ତଳ କରିଦିଅ, ତଲେ ନି ରଖ, ଟିକେ ତଳ କରିଦିଅ ଖାଲି।
ଆରେ ସିଆଡ଼େ ରମୁ ଛାଡ଼ ନା।
ତଲେ ନି, ତଲେ ନି, ତଲେ ନି, ତଲେ ନି ରଖ।
No, no, no.
ଇ ଭିଡ଼ିଓ ଦେବାର୍ କିଛି ବି ମୋର୍ ହେନ୍ତା ଉଦ୍ଦେଶ୍ୟ ନାଇଁନ ଫ୍ରେଣ୍ଡସ୍।
ଆଉ ଟିକେ ମେମୋରି ରହେବା ବୋଲିକରି ଭାବଲି। ଆଉ ହୋତା ଆଜ୍ଞା ଯେନ୍ ଯାଇଥିଲେ, ଟିକେ ଟିକେ ମେମୋରି ରହେବା ବୋଲି ଭିଡ଼ିଓ ମାନେ ଟିକେ ଟିକେ ବନେଇ ଦେଇଥିଲେ। ଆଉ ସେ ଭିତରେ ଚାଲି ନାଇଁ ପାରନ୍ ବେଲେ ଆଗନୁ ବାଇକ୍ରେ ପଲେଇଥିଲେ ସେ ଜାଗାକେ କିନି, ତ ଟିକେ ଟିକେ ଉଠେଇ ଦେଇଥିଲେ। ବାକି ଯେନ୍ମାନେ ବି ଆମର୍ ବନ୍ଧୁ ବାନ୍ଧବ ହେନ୍ତିକରି ଯେନ୍ମାନେ ପହଞ୍ଚି ନାଇଁ ପାରିବେ, ଲାଷ୍ଟ ଦର୍ଶନ ଟିକେ କରବେ ବୋଲିକରି ବଇଲି ଆଉ ଉଠେଇ ଦେଇଥିଲି ବୋଇଲି। ଆଉ ହେଥିର୍ଲାଗି ବୋଲିକରି ମୁଇଁ ବୋଇଲି ସବୁ ଭିଡ଼ିଓ ନାଇଁ ଦଉଁ, ଟିକେ ନ ଯେନ୍ଟା ଦେଇପାର୍ମା ଦେମା। ତ ଏଇଟା ନାନୀକେ ପୁରା ଶ୍ମଶାନକେ ନେଲା ବେଲର୍ ଭିଡ଼ିଓ ଏ। ଏବେ ତ ବାର୍ଥଡେକେ ଆସିଥିଲେ ଆମର୍ ଘରକେ, ଲାଷ୍ଟ ଆସିଥିଲେ ହେଟା। ଫେର୍ ଆସ୍ମି ବୋଲିଥିଲେ। ସବୁ ଛୁଚାଟେ, ମନୁଷ୍ ଜୀବନ କିଛି ବି ନୁହେଁ, ସେ ପୁରା ପାଏନ୍ ଫୁଟ୍କା। ଗୁଟେ ଦିନେ ଏତ୍କି ଘଟଣା ହେଇଯିବା ବୋଲି ଆମେ କେହି ବି ଆଶ ନାଇଁ କରିଥାଇ। ସବକୁ ଛାଡ଼ିକିରି ପଲାଲେ। ଜୀବନର ଇଟା ନ ଗୁଟେ ନ ସତ୍ ଏ ଫ୍ରେଣ୍ଡସ୍, ବାକି ସବୁ ମିଛ୍ ଏ। ଇ ଖାନା ପିନା ଇଟା ସବୁ ଯେନ୍ ମୋର୍ ଘର୍ ମୋର୍ ଦୁଆର୍ ସବୁ ମିଛ୍ ଏ। ହେଇ ଯେନ୍ ଦେଖୁଛୁଁ, ବେସ୍ ଏତ୍କି ନ ସତ୍। ସକାଲୁ ଏତ୍କି ବେଲ ହେଲାନ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ନାଇଁ ବନେଇଥାଇ। ଭଗବାନ ଆଜି ଆମର୍ ଲାଗି ଦିନଟେ ପୁରା ପାଇଥିଲା। ମାନେ ସକାଲୁ ଏନ୍ତା ଖବର ମାନେ ମିଲି ଯାଏସି ନା, ତ ଗୁଟେ ଗୁଟେ ଦିନ ମୁଟେ ଭଲ୍ ନାଇଁ ଲାଗେ। କେନ୍ତା ସକାଲଟେ ପାଇଥିଲା ଆମେ ବି କେହି ଭାବି ନାଇଁ ପାରଲୁ। ଆଉ ଏବେ ତ ରିସେଣ୍ଟଲି ଜାନିଛନ୍, ସେ ତାଙ୍କର ଏଜ୍ ଭେଲ୍ ହେଇଥିଲାନ, ସେ ଯେନ୍ ମାମା ଯେନ୍ ଖରାପ ହେଇଗଲେ ଭୂତେରୁଆଲର। ବାକି ଆଜି ଏନ୍ତା ସଡ଼ନ୍ ଏନ୍ତା ଫେର୍ ଘଟଣାଟେ ହେବା ବୋଲି ଆମେ କେବେ ବି ନାଇଁ ଭାବିଥାଇ। ଆଉ କାଲି ସ୍ୱରାଜ ହସ୍ପିଟାଲ ଦେଖି ଯାଇଥିଲୁ, କହୁଥିଲି ମୋର୍ ଜେଠେନ୍କେ, ଭଗବାନ ମୋର୍ ଜେଠେନ୍କେ ବି ନାଇଁ ରଖିଲେ। ଆଉ ସେ ଆଜି ଏକା 12:30 1 ବଜେ ଆଡ଼େ ଖରାପ ହେଇଗଲେ। ତ ଆମକୁ ଯିବାର୍କେ ପଡ଼ଲା। ଏଟା ଆମେ ଗଲୁ, 4 ବଜେ ଗଲୁ। ଆଉ ଦାହ ସରିଲା ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ହଉଛେ ଘରକେ ଆସିଛୁ। ମୁଟେ ଭଲ ଲାଗେ। କାଲି କେନ୍ତା ଭକର ଭକର ଲାଗଲା ଯେ ନା, ସାଙ୍ଗେ ସାଙ୍ଗେ ଦାଦାଙ୍କୁ ଫୋନ୍ କରାହେଲା ଆଉ ଏଟା ଗଲୁ, ନାନୀକେ ଦେଖିକରି ଆଇଲୁ। ଏତେ ଜଲ୍ଦି ପଲେଇ ଯିବେ ବୋଲି ଆମେ କେବେ ବି ନାଇଁ ଭାବିଥାଇ। ମୁଟେ ବି ଭଲ୍ ନାଇଁ ଲାଗବାର୍। ମାନେ ସକାଲୁ ହେଲାନ ନା, ଯେତେବେଲେ 5, 5:30 ଆଡ଼େ ଦାଦା ଫୋନ୍ କଲେ ଯେ ଅତି ସିରିୟସ୍ ହେଇଗଲାନ, ବିକାଶକେ ନେମୁ ବୋଲିକିରି, ହେତେବେଲୁ ସେ ହେଲାନ। ସତ୍ କଥା, ଦାଦା ନମ୍ବର ଦେଖିଦେଲି କି ମତେ କେନ୍ତା ଯେ ମୋର୍ ମାନେ ଛାତି ଧଡ଼ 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 କରୁଥିଲା। ହେତେବେଲୁ ସେ ଗୋଟେ କେନ୍ତା କେନ୍ତା ଲାଗୁଥିଲା। ଆଉ ଭେଣ୍ଟିଲେଟର୍ କଥା କହିଲେ ବେଲେ ଗୋଟେ ସତେ କେନ୍ତା ଗୋଟେ ଲାଗୁଥିଲା। ଆଉ ଏତେ ସଡ଼ନ୍ ନାନୀ ପଲେଇଯିବେ ବୋଲି ଆମେ କିଏ ବି ନା ଭାବିଥାଇ। ବହୁତ ସଉକି କରୁଥିଲେ ସେ ମତେ ବହୁତ, ମାନେ ମତେ ବୋଲିକିନି ଆମର୍ ପରିବାରକେ ବହୁତ ସଉକି କରନ୍। ମଝିରେ ମଝିରେ ଆମର୍ ଘରକେ ଆସନ୍ ବି, ମୁଇଁ ତାଙ୍କର୍ ଭିଡ଼ିଓ ବି ବନେଇଛେଁ, ଆପଣମାନେ ତାଙ୍କର ଭଲ୍ କରି ଦେଖିଛନ୍। ଇହାନି ସେ ଜାଣି ନା ପାରବାର୍, ବହୁତ ଭଲ୍ କରି ମାନେ ମଝିରେ ମଝିରେ ସେ ଆମର୍ ଘରକେ ଆସନ୍ ଏକା। ତାଙ୍କୁ ସୋର୍ ପଡ଼ିଗଲେ ଝିଅ ପିଉସା ବୋଲେ ବହୁତ ସଉକି କରନ୍। ବେଲେ ମୋର୍ ଶାଶୁ ଶ୍ୱଶୁରକେ ଝିଅ ପିଉସା ନାଇଁ କହେବେ କେଁ, ଏଇଟା ମୋର୍ ମାମୁଁ ଶ୍ୱଶୁରଙ୍କର ବୋହୂ ଆନ୍ ବଡ଼ଟା। ବହୁତ ସଉକି କରନ୍, ମଝିରେ ମଝିରେ ଆସନ୍। ମାତୃନବମୀ ଦିନ ଏଇଟା ମତେ ଭଟଲିରେ ଥିଲି, ଫୋନ୍ କରିଥିଲେ ଯେ ଜିମି ରବିବାର ଦିନ ଟାକେ ତୋର୍ ଦାଦାକେ କହେମି, ଆଉ ମତେ ତ ଜର ଆଣୁଛେ ମା, ମାତୃନବମୀ ଓଡ଼ିଆ ତମକୁ ଦୁଇ ଲୋକ ଦେଇଦେମି ରେ ରୋଜି ବୋଇଲେ ଯେ ହଁ ନାନୀ, ତମର ଦେହ ଭଲ ହେଲେ ଆସ୍ବ ବୋଇଲେ। ସଡ଼ନ୍ କାଲି ଦାଦାକେ ଫୋନ୍ କଲା କି ନି କେଁ, ଦାଦା ଏନ୍ତା ଏନ୍ତା ହେଇଛି ବୋଲି ବୋଇଲେ ଆମେ ହେଟା ଗଲୁ, ଟିକେ ଦେଖିକରି ଆସିଲୁ। ଆଉ ହେନ୍ତା ଜାଗା ମାନେ ଭଲ୍ ଲାଗ୍ସି କେଁ କହନ୍ ଭିଡ଼ିଓ ବନାବାର୍ ଲାଗି? ମତେ ଆଉ ନାଇଁ ଭଲ୍ ଲାଗେ, ସତ୍ କଥା। ଆଜି ତ ପୁରା କାହିଁ ଗୋଡ଼ ହାତ ନାଇଁ ଚାଲବାର୍, ପୁରା ଏନ୍ତା ଲାଗୁଛେ। ଏଜ୍ ବି ବେଶୀ ନାଇଁ ହଉଥି, 45 46 ବର୍ଷ, 46 ବର୍ଷ ଏନ୍ତା ହଉଥିଲା। ବହୁତ ଖରାପ ଲାଗୁଛେ, ଅତି ଖରାପ ଲାଗୁଛେ, ମୁଟେ ଭଲ୍ ନାଇଁ ଲାଗ୍ବାର୍। ଏବେ ଜଷ୍ଟ ଏଟା ଅଧା ଘଣ୍ଟା ହେନ୍ତା, ଅଧା ଘଣ୍ଟା ଘଣ୍ଟେ ହଉଥିବା କେଁ ଆସିଲୁ। ଏଟା ଗାଧେଇ ଗୁଧା ଦେଲୁ, ତରକାରୀ ଟିକେ ବସେଇ ଦେଇଛେଁ ସିଆଡ଼େ, ବାପା ଏକଲା ଥିଲେ ଫେର୍। ଭଗବାନ ମାନେ ମୁଇଁ ନାଇଁ କହେସି କେଁ, କେଁ ହେଲେ ଜନମ୍ ଦେସନ୍, କେଁ ହେଲେ ମରଣ ଦେସନ୍, ବାକି କେନ୍ତା ଅଇହରେ ଗଲେ ପିତୃ ଲୋକେ ଦେଖୁନ୍, ପିତୃପକ୍ଷରେ ଗଲେ ଭଲ୍ ଦିନ, କାହାକେ ହଇରାଣ କରି ନାଇଁ ପାରିଲେ, ଶେଷରେ ପଡ଼ଲେ ଜୀବନ ପଳାନା, କାହାକେ ଗୁହ ମୁତରେ ଘାଣ୍ଟି ନାଇଁ, କିଛି ନାଇଁ ଭିତରେ। ବାକି ଗଲା ଦିନକେ ଗଲେ ସିନେ ପୁରା ଏଜ୍ ଆହାଦିନି କାଣା ପୁରା କିଛି ନାଇଁ ଜାନତି। ଝିଅ ଗୁଟେ ବୋଲି ଯେନା ବାହା କରିଥିଲେ ନା କାଣା କିଛି ନାଇଁ ଜାନଲେ ଖୁସି। ଠିକ୍ ସୁଖର ଦିନକେ ସେ ପଳାଲେ ପୁରା ଛାଡ଼ିକରି। କିହେ ବି ବିଶ୍ୱାସ ନାଇଁ କରିତେ, ଏତେ ଲୋକ କମେଇଥିଲେ, ସମସ୍ତେ ଗଦା ହେଇଥିଲେ, ନାନୀ ଏକଲା ନାଇଁ ଥାଇ। ମୋଟେ ଭଲ ଲାଗା ତାଙ୍କର କଥା। ମାନେ ମୁହଁ ଏବେ ଆସିଛୁ ନା, ମତେ ସେ ସିନ୍ଦୁର ମଖେଇଥିଲେ, ହଳଦୀ ମଖାଲୁ ଯେନ୍, ସମସ୍ତେ ମଖେଇ ମଖା ଦେଲୁ, ସେ ମୁହଁ ଯେନ୍ ଦକ୍ କରୁଥା, ମତେ ତ ସେଟା ପୁରା ଦିଶି ଯାଉଛି, ମୁଟେ ଭଲ ନାଇଁ ଲାଗ୍ବା। ଗୋଡ଼ ହାତ ଖାଲି ଥରୁଛେ ନ, ଏନ୍ତା ଲାଗୁଛେ। ଚାଲୁନ ଆଉ କଥାବାର୍ତ୍ତା କାଣା ହେମି।
ନାଇଁ ଭଲ୍ ଲାଗ୍ବାର୍ ଫ୍ରେଣ୍ଡସ୍। ବାକି ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକରି ଏଇ ଜିନିଷଟା ବି ସେୟାର କଲି। ଆଉ ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଏଇନେ ବନ୍ଦ କରୁଛେ। ଆଉ ଯେତ୍କି ବି ଭିଡ଼ିଓ, ଯେଡ଼େ ଭିଡ଼ିଓ ନା, ତ ଆଜିର ଭିଡ଼ିଓକେ ମୁଇଁ ଏନୁ ରଖୁଛେ। ଆଉ ଫିର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ସମସ୍ତେ ଖାଲି ଭଗବାନଙ୍କୁ ଟିକେ ଡାକୁନ୍, ତାଙ୍କର ଆତ୍ମାକେ କେନ୍ତିକରି ଶାନ୍ତି ମିଳୁ, ଭଗବାନ ତାଙ୍କୁ ସଦ୍ଗତି ଦଉ, ହେତ୍କି ଖାଲି କହେମି ଫ୍ରେଣ୍ଡସ୍। ଚାଲୁନ୍, ରଖୁଛେ, ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ।